ଅଗ୍ରଗତି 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 ଅଗ୍ରଗତି। ଜଙ୍ଗଲ ଛାଡ଼ିବା, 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 ଜଙ୍ଗଲ। ଏଇଟା ସାଇ ରୁଦ୍ର, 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 ଏଇଟା
ଏଇଠି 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 ଏଇଠି।
ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ। ଆଖି ଲୁହ ଭାସେ, ଆଖି ଲୁହ ଭାସେ, ଆଖି ଲୁହ ଭାସେ, ଆଖି ଲୁହ ଭାସେ। ଜୀବନ ମୋର, ଜୀବନ ମୋର, ଜୀବନ ମୋର, ଜୀବନ ମୋର, ଜୀବନ ମୋର, ଜୀବନ ମୋର, ଜୀବନ।
ସମ ହେଇଗଲା, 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 ସମ ହେଇଗଲା।
ମାଡ଼ି ଆସ, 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 ମାଡ଼ି ଆସ।
ଇଏରେ।
ହେଇଜମେଲା, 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 ହେଇଜମେଲା। ଏଇଟା ସାଇ ରୁଦ୍ର, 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 ଏଇଟା ସାଇ ରୁଦ୍ର। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ। ଆଖି ଲୁହ ଭାସେ, ଲୁହ ଭାସେ, ଲୁହ ଭାସେ, ଲୁହ ଭାସେ।
ଜୀବନ ମୋର, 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 ଜୀବନ ମୋର।
ସମୟ ବାକି ଆସିଲା ଦର୍ଶକ ବନ୍ଧୁ, ଆଉ ଚିନ୍ତା ଭାବନା କରି ଅଳ୍ପ ସମୟ ରହିଲା। ଅଳ୍ପ ସମୟ ପରେ ଆମ ନାଟକ ମଞ୍ଚସ୍ଥ ହେବ। ଯେଉଁ ଦର୍ଶକ ବନ୍ଧୁମାନେ ଆସିନାହାନ୍ତି, ଶୀଘ୍ର ଶୀଘ୍ର ଆସି ନିଜ ନିଜ ଜାଗା ଅଳଙ୍କୃତ କରିନିଅନ୍ତୁ। ଆଉ ଅଳ୍ପ ସମୟ ରହିଲା, ଅଳ୍ପ ସମୟ ପରେ ଆମ ନାଟକ ମଞ୍ଚସ୍ଥ ହେବ। ଆଖି ଲୁହ ଭାସେ ଜୀବନ ମୋର, ଏଇ ନାଟକଟି ପ୍ରତ୍ୟେକ ମା ମାଉସୀମାନଙ୍କୁ ଦେଖିଲା ଭଳି, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଦେଖିଲା ଭଳି ନାଟକ, ଏକାଠି ଫ୍ୟାମିଲି ବସି ଦେଖିଲା ଭଳି ନାଟକ। ଆଖି ଲୁହ ଭାସେ ଜୀବନ ମୋର ଆଜି।
କୁହ କୁହ।
ମୁଁ ମୋ ମତାମତ ଜଣେଇ ସାରିବା ପରେ ମୋ ପଛରେ ତମେ କାହିଁକି ମାରୁଛ?
ଆରେ ତମେ ବୁଝୁନାନି, ଏଇଟା ହଉଛି ତମ ପାଇଁ ଗୋଟିଏ ଗୋଲ୍ଡେନ ଚାନ୍ସ। ଆରେ ତମ ଜାଗାରେ ମୁଁ ଥିଲେ ତୁମକୁ କହିବାକୁ ପଡୁନଥାନ୍ତା।
ଚାକିରି ମୋର ଦରକାର ନାହିଁ। ପାରୁଛ ଯଦି ତମେ ଜଏନ୍ କରିଯାଅ।
ଓହୋ, ମୁଁ କେମିତି ଜଏନ୍ କରିବି? ଚାକିରିଟା ରହୁଛି ଓନ୍ଲି ଫର ଲେଡିଜ, ମାନେ ମହିଳାମାନଙ୍କ ପାଇଁ।
ବାସ୍, ଚାକିରିଟା ତୋର ନିହାତି ଦରକାର। ଜମି ବାଡ଼ି କହିଲେ ଗୁଣ୍ଠେ ନାହିଁ, ଚଳିବା ପାଇଁ ଏଇ ମାଟି ଘର ଖଣ୍ଡିକ।
ଦେଖ ଆନି, ତମେ ତ ଅନେକ ଥର କହିଛ ତମ ଟଙ୍କା ଦରକାର। ଆରେ ଲୋକମାନଙ୍କୁ ତ ତମେ ଧାର କରି ଟଙ୍କା ଆଣିଛ, ଚାକିରି କରିଗଲେ ତମକୁ ଆଉ ଧାର କରିବାକୁ ପଡିବନି।
ତୋତେ ଦେଖିଲେ ଭାରି ଖୁସି ଲାଗେ ରେ ମା। ତୁ ତୋ ଘର ପାଇଁ, ତୋ ପରିବାର ପାଇଁ ଅନେକ କିଛି କରିଛୁ। ଖାଲି ଚାକିରିଟା ହେଇଗଲା ପରେ ତୋର ଚଳିବାରେ ଆଉ କୌଣସି ଅସୁବିଧା ରହିବନି।
ଏ ଆନି, ସେଇଥିପାଇଁ ମୁଁ କହୁଛି ବେଳଠୁ ସାବଧାନ ହେଇଯିବା ଦରକାର। ଆରେ ପୁଅ ବାପୁକୁ ବୁଝୁନାହାନ୍ତି, ଆଉ ତମେ ସେମାନଙ୍କ ପାଇଁ ସବୁ କିଛି ଚିନ୍ତା କରୁଛ।
ତୋ କଥା ମୁଁ ବାବୁକୁ ଅନେକ ଥର କହିଛି ରେ ମା। ଯାହା ହଉ ଏତେ ଦିନ ପରେ ବାବୁ ମୋ କଥା ରଖିଛନ୍ତି। ତୁ ଯଦି ଚାକିରି କରିବାକୁ ନ ଯିବୁ, ମନା କରିଦେବୁ, ତାହେଲେ ବାବୁଙ୍କ ପାଖରେ ମୋ ମୁଣ୍ଡଟା ତଳକୁ କରିବୁ।
ଖାଲି ତମ ମୁଣ୍ଡ ତଳକୁ ହବ ଲଠଲ ମଉସା, ବାପୁଙ୍କ ପାଖରେ ମୁଁ ବି ମୁହଁ ଦେଖାଇ ପାରିବିନି।
ଆଉ
ପ୍ଲିଜ ଆନି, ପ୍ଲିଜ। ଆରେ ତମେ ମନା କରନି, ବାବୁ ବାହାରେ ଅପେକ୍ଷା କରୁଛି, ତ ମୋ ସହିତ ଚାଲ।
ନା, ମୁଁ ଚାକିରି କରିବାକୁ ଯିବିନି।
ତାହେଲେ ଟଙ୍କାଟା ଏବେ ଦେଇଦିଅ।
କିରେ, ତୋ ଅସୁବିଧା ସମୟରେ ବାବୁଙ୍କ ପାଖରୁ ଟଙ୍କା ଆଣି ଆମେ ତୋତେ ଦେଲୁ। ତୁ ଯଦି ଚାକିରି କରିବାକୁ ନ ଯିବୁ, ମନା କରିଦଉଛୁ, ତାହେଲେ ଟଙ୍କାଟା ଆମକୁ ଫେରେଇ ଦେ। ତୋ ପାଇଁ ବାବୁଙ୍କ ପାଖରେ ଆମେ କାହିଁକି ଅପମାନ ପାଇବୁ?
ମଉସା, ମୋ ପରିସ୍ଥିତି ଟିକେ ବୁଝନ୍ତୁ। ମତେ ଆଉ କିଛି ଦିନ ସମୟ ଦିଅନ୍ତୁ।
ଗୋଟା ସେକେଣ୍ଡ ବି ସମୟ ଦେଇ ହବନି।
ମଉସା,
କଣ କରିବୁ, ଟଙ୍କା କୋଉଠୁ ଆଣିବୁ ସେ କଥା ତୁ ନିଜେ ଚିନ୍ତା କର। ବର୍ତ୍ତମାନ ଟଙ୍କା ପକା।
ହୋ ହୋ ଲଠଲ ମଉସା, ଆରେ ଆନି ପୁରା ସମୟ ମାଗୁଛି, ଆଉ ତମେ ତ କହୁଛ ଟଙ୍କା ଶୀଘ୍ର ବାହାର କର, ଟଙ୍କା ଶୀଘ୍ର ବାହାର କର। ଆଚ୍ଛା ଆଣିବ କୋଉଠୁ? ଆଣିକୁ କିଛି ନୁହଁ କାହିଁକି? ତାକୁ ବର୍ଷ ବର୍ଷ ସମୟ ଦେଲେ ବି ସେ ଟଙ୍କା ସୁଝି ପାରିବନି।
ତାହେଲେ ବାବୁଙ୍କ ଟଙ୍କାଟା କଣ ଗୋଲ ହେଇଯିବ?
ନା।
ଚାକିରି କରିବା ପାଇଁ ଯିବ। ଲକ୍ଷ୍ମଣ ମଉସା ବୁଝେଇଲେ, ସେ ବୁଝିଲାନି। ଚାକିରିର ପ୍ରଥମ ପର୍ବଟା ଏଇଠୁ ଆରମ୍ଭ କରିଦେଲି।
ନା, ମୁଁ ଯିବିନି।
ଭଲରେ କହୁଛି, ମୋ ସହିତ ଚାଲ।
ନା, ମୁଁ ଯିବିନି।
ଭଲରେ କହୁଛି, ମୋ ସହିତ ଚାଲ।
ନା, ମୁଁ ଯିବିନି। ଆନିକୁ ଛାଡ଼ କହୁଛି, ଆନିକୁ ଛାଡ଼ କହୁଛି, ଛାଡ଼ କହୁଛି ଆନିକୁ। କଣ ହେଇଛି ସାନ ଭାଇ? ଆନି ଗୋଟେ ଝିଅ ପିଲା, ରାସ୍ତା ମଝିରେ ଏମିତି ତା ହାତ ଧରି ଟାଣୁଥିଲ କାହିଁକି?
କାହିଁକି ଚାଲୁଛୁ, କଣ ପାଇଁ ଚାଲୁଛୁ, ସେ କଥା ତୋର ଜାଣିବା ଦରକାର ନାହିଁ। ହଁ, ଦରକାର ନାହିଁ ତୋର। ଚୁପଚାପ ବାଟରେ ଚାଲ। ହଁ, ଯା କହୁଛି।
କେମିତି ଛାଡ଼ିଯିବି? ତମକୁ ବେଶ ଭଲ ଭାବରେ ଜାଣିଛି, ନିଶ୍ଚୟ କିଛି ଉଦ୍ଦେଶ୍ୟ ରଖି ତମେ ଆନିର ହାତ ଧରି ଟାଣୁଥିଲ।
ହଁ,
କୁହ ସାନ ଭାଇ, କଣ ତମର ଉଦ୍ଦେଶ୍ୟ? ଓ, ଭାବୁଛ ତମେ ନ କହିଲେ ମୁଁ ଜାଣିପାରିବିନି ନାଇଁ? ଆନି, କହ, ଆନି, ମତେ କହ କଣ ହେଇଛି? ତାର ଅମଣିଷ ଭାଇଟା ମତେ କଲ୍ ସଜେଇବାକୁ ଆସିଥିଲା। ସାନ ଭାଇ, ଛି ଛି ଛି, ଶେଷରେ ତମେ ଏତେ ତଳକୁ ଖସିଗଲଣି। ମୁଁ ବି ଦେଖିବି ତମେ ଆନିକୁ କେମିତି କଲ୍ ଗାର୍ଲ ସଜେଇ ଦବ। ଆନି, ଚାଲ ମୋ ସାଙ୍ଗରେ।
ଏ ଭୁଲ କରନା ଶୁଭ। ଭଲରେ କହୁଛି, ଆନି ହାତ ଛାଡ଼ି ଚାଲିଯା। ହଁ, ଚାଲିଯା ଏଠୁ।
ମୁଁ ବି ତମକୁ କହିଦଉଛି ସାନ ଭାଇ, ତମେ ଆନିର ପିଛା ଛାଡ଼ି ଦିଅ। ମୁଁ ଥିବା ଯାଏ କେବେ ବି ଆନିର ସର୍ବନାଶ ହବାକୁ ଦେବିନି, କେବେ ବି ନୁହଁ।
ଶୁଭ ଆଉଟ ହେଲେ ତତେ ମୁଁ ଜୀବନରୁ ମାରିଦେବି।
ତୋ ପାଖରେ କିଛି ବି ଅସମ୍ଭବ ନୁହଁ। ଯିଏ ସବୁବେଳେ ମଦ ପାଣିରେ ବୁଡ଼ି ରହୁଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛି, ତା ପାଖରେ ସମ୍ପର୍କ, ଭଲ ପାଇବା ଏଇସବୁ ମୂଲ୍ୟହୀନ। ତମେ କାହିଁକି ମୋ ଝିଅକୁ ହାତ ଉଠେଇ ମାଡ଼ ମାରୁଥିଲୁ?
ନାଇଁ ଆଜ୍ଞା, ନିର୍ମାଲ୍ୟର କିଛି ଭୁଲ ନାହିଁ। ଶୁଭ ଟିକେ କଥା କହିବାରେ ଭୁଲ କରିଦେଲା। ସାନ ଭଉଣୀ ବଡ଼ ଭାଇ ହାତରୁ ମାଡ଼ ଖାଇଲା ରେ।
ଚୁପ୍ କର, ଚୁପ୍ କର। ତମେ ବାହାର ଲୋକ, ଆମ ବାପ ପୁଅ ଦିକେ ଆସ ନା। ମା ଶୁଭ, କହିଲୁ ମା, ତତେ ଏଇଟା କାହିଁକି ମାରୁଥିଲା?
ବାପା, ନେଇ ଆନିକୁ ସାନ ଭାଇ ଚରିତ୍ରହୀନ ସଜେଇ ଦେବାକୁ ଚାହୁଁଥିଲା। ମୁଁ ମନା କରିବାରୁ ସେ ମତେ ମାଡ଼ ମାରିଛି ବାପା।
କୁଳାଙ୍ଗାର, ଗୋଟାଏ ଝିଅ ତୁ ସର୍ବନାଶ କରିବାକୁ ବସିଛୁ। ଘରକୁ ଯା, ମୁଁ ଦେଖିବି ତୋର କିଏ କଣ କରିବ, ଯା।
ମୁଁ କହୁଛି ଆନି ଏ ଜାଗା ଛାଡ଼ି ଯାଇପାରିବନି।
ଅଳ୍ପ ଥିବ।
ବାପା,
ନା, ମୁଁ ଯିବିନି, ନା, ମୁଁ ଯିବିନି।
ବାପା, ବାପା, ଛାଡ଼ି।
ବାପା, ସାନ ଭାଇ ଯଦି ଆନିକୁ ରାସ୍ତାରେ ଧରିଦିଏ ତାହେଲେ ଆନିର ଇଜ୍ଜତ ଚାଲିଯିବ। ଚାଲ ବାପା, ଆମେ ଆନିକୁ ରକ୍ଷା କରିବା।
ଜୀବନ ମୋର ଆଖି ଲୁହେ ଭାସେ, ଜୀବନ ମୋର।
ମା, ଆରେ କି ଭୁଲ କରିଥିଲି ମୁଁ? କାହିଁକି ତୁ ମତେ ଏତେ ବଡ ଶାସ୍ତି ଦେଲୁ?